ଦିଲ୍ଲୀପ ଚୌଧୁରୀ, ଆଜି ତାଙ୍କର ଥିଲା ଅବସର ଦିନ। ଆଜି ଅବସର ଦିନରେ ହିଁ ମାଡ଼ି ବସିଛି ଭିଜିଲାନ୍ସ ତାଙ୍କର ଏଇ ଘର ଉପରେ। ଏ ଘର ଭିତରେ ଭିଜିଲାନ୍ସ ଟିମ୍ ରହିଛନ୍ତି, ଯାଞ୍ଚ ଚାଲୁ ରହିଛି। ଭିଜିଲାନ୍ସ ଟିମ୍ କିଛି ସମୟ ପୂର୍ବରୁ ଏଇ ତ କାଗଜପତ୍ର ସହ ଅନ୍ୟାନ୍ୟ ଜିନିଷ, ଯାହା ଅଳଙ୍କାର, ବିଭିନ୍ନ ଜିନିଷ, ଏଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଯେଉଁ କାଗଜ ଗୁଡ଼ିକ ରହିଛି, କିଛି ଡକ୍ୟୁମେଣ୍ଟ ମିଳିଛି, ସେଗୁଡ଼ିକ ଉପରେ ଯାଞ୍ଚ କରିବ। ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଉପରେ ଦେଖୁଛି, ତାର ବିଭିନ୍ନ କାଗଜପତ୍ର ମିଳିଛି, କିଛି ଡକ୍ୟୁମେଣ୍ଟ ମଧ୍ୟ ମିଳିଛି, ସେଗୁଡ଼ିକୁ ଯାଞ୍ଚ କରୁଛି। ଏବଂ ଯେଉଁ ଯେଉଁ ସାମାନ ମିଳିଥିଲା, କିଛି ଟଙ୍କା ମିଳିଛି ଦେଖିବେ, କିଛି ରୂପାର ଜିନିଷ ଏବଂ ସୁନାର ଯେଉଁ ଜିନିଷ ଗୁଡ଼ିକ ମିଳିଛି, ସେଗୁଡ଼ିକ ଯାଞ୍ଚ କରାଯାଉଛି। ତାଙ୍କର ତ ସମ୍ପତ୍ତି କ'ଣ କ'ଣ ରହିଛି, ସେଗୁଡ଼ିକ ଉପରେ ଅଧିକ ତଥ୍ୟ ବାହାର କରିବ। ଭିଜିଲାନ୍ସର ଟିମ୍ ରହିଛନ୍ତି, ଡିଏସ୍ପି, ଅନ୍ୟାନ୍ୟ ଇନ୍ସପେକ୍ଟର ଏବଂ ଟିମ୍ ତାଙ୍କର ରହି ଏସବୁ ଖୋଜୁଛି, ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତାଙ୍କର ତ ବ୍ରହ୍ମପୁର ସ୍ଥିତ ରହିଛି ଅନ୍ଧପସରା ରୋଡରେ ଥିବା ମୟୂରୀ ବିହାର ଘରେ ମଧ୍ୟ ପୋଲିସ କିଛି ସମୟ ପୂର୍ବରୁ ଯାଞ୍ଚ କରିଥିଲେ। ସମସ୍ତ ସମ୍ପତ୍ତି ଯେତେବେଳେ କି ଏକଜୁଟ କରିବ, ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଗିଫ୍ଟେଡ୍ ପ୍ରପର୍ଟି, କିଛି ସେ କେଉଁଠୁ କମେଇଛନ୍ତି, ଅନ୍ୟ ପ୍ରପର୍ଟି ଗୁଡ଼ିକ କେଉଁଠୁ କମେଇଛନ୍ତି, ଏସବୁ ଗୁଡ଼ିକ ଉପରେ ମଧ୍ୟ ଯାଞ୍ଚ କରିବ। LIC ଏବଂ ଅନ୍ୟାନ୍ୟ ଇନ୍ସୁରାନ୍ସ ଆଉ ଯେଉଁଗୁଡ଼ିକ ବିଭିନ୍ନ ଫଣ୍ଡରେ ସେମାନେ ତ ଅର୍ଥ ଖର୍ଚ୍ଚ କରିଛନ୍ତି, ସେଗୁଡ଼ିକ ଉପରେ ମଧ୍ୟ ଯାଞ୍ଚ କରିବ। ହେଉଛି ତାଙ୍କର ଧର୍ମନଗର ସ୍ଥିତ ଘର। ଏଠି ସେମାନେ ଭିଜିଲାନ୍ସ ବିଭାଗର ଟିମ୍ ଏ ଭିତରେ ରହିଥିଲେ ଏବଂ ଯାଞ୍ଚ କରୁଥିଲେ। କିଛି ସମୟ ପୂର୍ବରୁ ତାଙ୍କର ବ୍ୟାଙ୍କ ଖାତା, ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ମଧ୍ୟ ଆପଣ ଦେଖିପାରୁଥିବେ। ବ୍ୟାଙ୍କର ID, HDFC bank ଏବଂ ଅନ୍ୟାନ୍ୟ ବ୍ୟାଙ୍କର ଆକାଉଣ୍ଟ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯିବ। ଆକାଉଣ୍ଟରେ କ'ଣ କ'ଣ ଅର୍ଥ ରହିଛି, ସେଗୁଡ଼ିକ ଉପରେ ଯାଞ୍ଚ କରାଯିବ ଏବଂ ସୁନା ଅଳଙ୍କାର ଯାହା ମିଳିଛି, ତାଗୁଡ଼ିକ ମଧ୍ୟ ଏଠି ଭିଜିଲାନ୍ସ ଡିସପ୍ଲେ କରିଛି ଏବଂ ସେଗୁଡ଼ିକୁ ଯାଞ୍ଚ କରାଯାଉଛି। ଗତକାଲି ଯେଭଳି କୋଟି କୋଟି ଟଙ୍କା ମିଳିଥିଲା, ଏଠି କିନ୍ତୁ ସେଇଭଳିଆର ଦୃଶ୍ୟ ନାହିଁ। ଯଦି ଭୁବନେଶ୍ୱର ସ୍ଥିତ ଘରକୁ ଅଧିକ ଯାଞ୍ଚ କରାଯାଏ, ତେବେ କିଛି ମିଳିପାରେ ବୋଲି ଆଶଙ୍କା ରହିଛି। ଏଇଠି ତାଙ୍କ ଘର ରହିଥିଲା ଏବଂ ଘର ଗୁଡ଼ିକରେ ଭିଜିଲାନ୍ସର ଟିମ୍ର ପୁରା ସଦସ୍ୟମାନେ ଯାଞ୍ଚ କରୁଛନ୍ତି। ଘରକରଣା ଜିନିଷ ଗୁଡ଼ିକ ରହିଛି, ଫ୍ରିଜ୍, ଅନ୍ୟାନ୍ୟ ଜିନିଷ ଗୁଡ଼ିକ ରହିଛି, ସବୁ ଜିନିଷର ମୂଲ୍ୟାଙ୍କନ କରାଯିବ ଏବଂ ମୂଲ୍ୟାୟନ କରିବା ପରେ ସେ ଜିନିଷ ଗୁଡ଼ିକ କେତେ ରେଟ୍, କେତେ ଦର ରହିଛି ଏବଂ କେଉଁଠୁ ଆଣିଛନ୍ତି, ସେ ଦର, ସେଗୁଡ଼ିକ ବିଲ୍ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯିବ। ଏବଂ ବିଲ୍ ଗୁଡ଼ିକ ଯାଞ୍ଚ କରିବା ପରେ ସମସ୍ତ ଆୟ ସମ୍ପତ୍ତି ଏବଂ ଆୟ ବହିର୍ଭୂତ କ'ଣ ରହିଛି, ସେଗୁଡ଼ିକ ଜଣାପଡ଼ିବ। ଏଥିପାଇଁ ଭିଜିଲାନ୍ସ ବିଭାଗ ପକ୍ଷରୁ ଗୋଟେ ସୂଚନା ମିଳିଛି, ଯେତେବେଳେ କି ତାଙ୍କର ସୂଚନା, ଗୁପ୍ତ ସୂଚନା ପାଇଛନ୍ତି, ତାପରେ ଭିଜିଲାନ୍ସ ଜଜ୍ଙ୍କ ନିକଟରେ ସ୍ୱତନ୍ତ୍ର ଭାବେ ଅପିଲ କରାଯାଇଥିଲା ଏବଂ ଅପିଲ କରିବା ପରେ ସର୍ଚ୍ଚ ୱାରେଣ୍ଟ ଅଣାଯାଇ ଆଜି ଭିଜିଲାନ୍ସର ତିନିଟି ଟିମ୍, ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ଗୋଟିଏ ଟିମ୍, ଦୁଇଟି ଟିମ୍ ଅନ୍ଧପସରା ରୋଡ ସ୍ଥିତ ମୟୂର ବିହାର ଘର ସହିତ ଧର୍ମନଗର ଘର ଏବଂ ତାଙ୍କର ତ କାର୍ଯ୍ୟାଳୟ ରହିଛି, ରାସ୍ତା କଠାବଡ଼ି ବିଭାଗର କାର୍ଯ୍ୟାଳୟ ଗିରି ରୋଡରେ, ସେଠି ମଧ୍ୟ ଚଢ଼ାଉ କରିବ। ସେଠି ଚଢ଼ାଉ କରିବା ପରେ କାଗଜପତ୍ର ଯାଞ୍ଚ କରାଯିବ।